ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 23/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ତୁମେ ବାବାଙ୍କର ଶ୍ରୀମତରେ ଚାଲିବା ଦ୍ୱାରା ଉଚ୍ଚ ହେବ। ରାବଣ ମତରେ ଚାଲିଲେ ସାରା ସମ୍ମାନ ହିଁ ମାଟିରେ ମିଶିଯିବ।
ବାବା କହୁଛନ୍ତି, ପ୍ରକୃତରେ ଶ୍ରୀମତ ହିଁ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଆଜି ଆମେ ଦ୍ୱାପର ଯୁଗରୁ ପ୍ରକୃତରେ ରାବଣର ମତରେ ଚାଲିବା ଦ୍ୱାରା ଆଜି ଆମର ସମ୍ମାନ ହାନି ହୋଇଯାଇଛି। ଅର୍ଥାତ୍ ଆମେ ନିଜେ ହିଁ ପୂଜ୍ୟ ଆତ୍ମା ଥିଲେ। ସତ୍ୟଯୁଗ ତ୍ରେତୟା ଯୁଗରେ ଆମେ ପୂଜ୍ୟ ଥିଲେ, ପୁଣି ଦ୍ୱାପର ଯୁଗରୁ ଆମେ ପୂଜାରୀ ହୋଇଗଲେ। ଏଇ ଆତ୍ମା ହୀରାତୁଲ୍ୟ ଥିଲା, ପୁଣି କଉଡ଼ି ହୋଇଗଲା ଏବଂ ଏଇ ଆତ୍ମା ପାରସ ଥିଲା, ପଥର ହୋଇଗଲା। ତେଣୁ ଆମେ କେତେ ପବିତ୍ର ଥିଲେ ସତ୍ୟ ଏବଂ ତ୍ରେତୟା ଯୁଗରେ, ଯେଉଁଠିକି ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ଥିଲା, ଚିନ୍ତାର କୌଣସି ଚିହ୍ନ ନଥିଲା। ଆମେ ସମସ୍ତେ 100% ହେଲ୍ଦି, ୱେଲ୍ଦି, ହାପିନେସ୍ ସବୁ କିଛି ଥିଲା। କିନ୍ତୁ ଆଜି ଏସବୁ ଯିବାର କାରଣ ଆମେ ନିଜକୁ ଭୁଲି ଯାଇଛନ୍ତି, ଯାହାକୁ ବାବା କହୁଛନ୍ତି ମାୟା ରାବଣ ହିଁ ଆମକୁ ଭୁଲେଇ ଦେଇଛି। ପୁଣି ଶ୍ରୀମତରେ ଚାଲିଲେ ଆମେ ପୁଣି ସେଇ ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିପାରିବା।
ପ୍ରଶ୍ନ, ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ନେଲାବାଲା ଉତ୍ତରାଧିକାରୀ ପିଲାମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ଏହିପରି ଉତ୍ତରାଧିକାରୀ ସନ୍ତାନମାନେ ବାବାଙ୍କୁ ପୁରା ପୁରା ଅନୁକରଣ କରି ଚାଲିବେ। ଶୂଦ୍ରମାନଙ୍କ ସଙ୍ଗଦୋଷରୁ ନିଜକୁ ବହୁତ ବହୁତ ଦୂରେଇ ରଖିବେ। କେବେ ହେଲେ ସେମାନଙ୍କର ସଙ୍ଗରେ ଆସି ବାବାଙ୍କ ଶ୍ରୀମତରେ ନିଜର ମନମତ ମିଶ୍ରଣ କରିଦେବେ ନାହିଁ। ନିଜର ସଚା ସଚା ଚାଟ ବାବାଙ୍କୁ ଶୁଣାଇବେ। ପରସ୍ପରକୁ ସାବଧାନ କରାଇ ଉନ୍ନତିକୁ ପ୍ରାପ୍ତ କରିବେ। କେବେ ହେଲେ ବାବାଙ୍କର ହାତ ଛାଡ଼ିବାର ସଂକଳ୍ପ ମଧ୍ୟ କରିବେ ନାହିଁ।
ବାବା କହୁଛନ୍ତି, ପ୍ରକୃତରେ ଆମର ଲକ୍ଷ୍ୟ ଯେଉଁ ଅଛି, ଆମେ କିଭଳି ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାରକୁ ପ୍ରାପ୍ତ କରିବା, ସେଥିପାଇଁ ବାବା ବହୁତ ସରଳ ଭାଷାରେ ବୁଝେଇ କହୁଛନ୍ତି ଯେ ଆମେ ବହୁତ ଚେକ୍ କରିବା ନିଜକୁ ଦରକାର ଯେ ମୁଁ କୌଣସି ଶୂଦ୍ର ସଙ୍ଗ ସହିତ କଥାବାର୍ତ୍ତା କରୁନାହିଁ ତ। ଯଦି ଶୂଦ୍ର ସହିତ ବା ଅର୍ଥାତ୍ ପ୍ରକୃତରେ ଏମିତି ନୁହେଁ, ଦୁନିଆରେ ତ ଯିଏ ଜ୍ଞାନ ଜାଣିନାହାନ୍ତି ତାଙ୍କୁ ଆମେ ଶୂଦ୍ର କୂଳର କହୁଛନ୍ତି, କିନ୍ତୁ ତଥାପି ବି ଆମର ଏଇ ବ୍ରାହ୍ମଣ କୂଳରେ ଯେଉଁମାନେ ବହୁତ ଉଚ୍ଚ ସ୍ଥିତିରେ ଅଛନ୍ତି ତାଙ୍କ ସହିତ ହିଁ ଆମେ ଜ୍ଞାନର ଆଦାନ ପ୍ରଦାନ ସବୁବେଳେ କରିବା ଦରକାର। ବାବା କହୁଛନ୍ତି, ଯାହା ସହିତ ବି ଆମେ କଥା ହେବା ପରସ୍ପରକୁ ସାବଧାନ କରିବା ଉଚିତ, ଆଉ କେବେ ହେଲେ ବାବାଙ୍କର ହାତ ଛାଡ଼ିବାର ମଧ୍ୟ ସଂକଳ୍ପ କରିବା ଉଚିତ ନୁହେଁ। ଏବଂ ବ୍ରହ୍ମା ବାବା ଏବଂ ମମ୍ମା ଯାହା କରିଯାଇଛନ୍ତି, ଆମେ ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ଏବଂ ମମ୍ମାଙ୍କର ଜୀବନ କାହାଣୀକୁ ଭଲ ଭାବରେ ଜାଣି ସେଇଭଳି ତାଙ୍କୁ ମଧ୍ୟ ଅନୁକରଣ କରିବା ଦରକାର। ଏଇଭଳି ଯଦି ଆମେ ଏଇଭଳି ଚିନ୍ତନରେ ସଦା ମଜି ରହିବା ଏବଂ ତାକୁ କର୍ମରେ ପ୍ରୟୋଗ କରିବା, ତେବେ ନିଶ୍ଚିନ୍ତ ଭାବେ ଆମେ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ପ୍ରାପ୍ତ କରିବା। ବାବା କହୁଛନ୍ତି, ଏମିତି ବି ଛୁଆ ଅଛନ୍ତି ଯେଉଁମାନେ କି ସପ୍ତାହରେ ଥରେ ମଧ୍ୟ ବାବାଙ୍କୁ ୟାଦ କରୁନାହାନ୍ତି। ତେଣୁ ବାବା କହୁଛନ୍ତି, ଆମେ ଆମର ସଚ୍ଚା ସଚ୍ଚା ଆମେ କ'ଣ କେତେ ୟାଦ କରୁଛନ୍ତି, ସେଇ ସଚ୍ଚା ସଚ୍ଚା ଚାଟ ଆମେ ବାବାଙ୍କୁ ଦେବା। କର୍ମଧନ୍ଦାରେ, ବ୍ୟବହାରରେ ଆମେ ଯିଏ ଯେଉଁଠି ବି ଅଛନ୍ତି, ଆମେ ସେଇଠି କେତେ ସମୟ ବାବାଙ୍କୁ ୟାଦ କରୁଛନ୍ତି। ସେଥିପାଇଁ ବାବା ତ ଯେମିତିକି ମୁରଲୀରେ କହୁଛନ୍ତି, ଏମିତି ବାବାଙ୍କୁ ଆମେ କେମିତି ଭୁଲି ଯାଉଛନ୍ତି, ଗୁପ୍ତ ବୋଲି ସିନା ଆମେ ଭୁଲି ଯାଉଛନ୍ତି, ନହେଲେ ଏମିତି ବାବାଙ୍କ ସହିତ ପୁରା ଆମେ ଯେମିତି ଚୁମ୍ବକ ଲୁହା ସହିତ ପୁରା ଲାଗିକି ରହିଥାଏ, ସେମିତି ଆମ ମନ ବୁଦ୍ଧି ସବୁବେଳେ ବାବାଙ୍କ ପ୍ୟାରରେ ଏକାଗ୍ର ହେବା କଥା।
ଗୀତ ମାତା ଓ ମାତା ତୁ ସବକି ଭାଗ୍ୟ ବିଧାତା। ଓମ୍ ଶାନ୍ତି। ପିଲାମାନେ ଏହି ଗୀତ ଶୁଣିଲେ। ଜଗତ ଅମ୍ବା କାମଧେନୁଙ୍କର ବର୍ଣ୍ଣନା ତ ରହିଛି। ଏହି ମହିମା ହେଉଛି ଜଗତ ଅମ୍ବାଙ୍କର। ବାସ୍ତବରେ ଗୁପ୍ତ ରୂପରେ ଏହି ବ୍ରହ୍ମପୁତ୍ର ନଦୀ ମଧ୍ୟ ଅଛି। ଗାୟନ ମଧ୍ୟ କରାଯାଇଥାଏ, ତୁମେ ମାତା ପିତା। ଶିବ ବାବା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ସନ୍ତାନମାନଙ୍କୁ ସୃଷ୍ଟି କରୁଛନ୍ତି। ତେଣୁ ଇଏ ମାତା ହୋଇଗଲେ ନା। ଏହା ହେଉଛି ଗୁହ୍ୟ କଥା। ଏହି କଥା କୌଣସି ଶାସ୍ତ୍ରରେ ନାହିଁ।
ବାବା ଯେଉଁ ଗୀତରେ କହୁଛନ୍ତି, ମାତା ଓ ମାତା ତୁ ସବକି ଭାଗ୍ୟ ବିଧାତା। ପ୍ରକୃତରେ ପରମାତ୍ମା ଯେତେବେଳେ ଏଇ ଧରାପୃଷ୍ଠକୁ ଆସନ୍ତି, ସେତେବେଳେ ଯାହାଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ, ସେଇ ମାତାମାନଙ୍କ ହାତରେ ହିଁ ପରମାତ୍ମା ଜ୍ଞାନର କଳସ ଦିଅନ୍ତି। ତେଣୁ ପ୍ରକୃତରେ ବାବା ଆଜି ବୁଝାଉଛନ୍ତି, ଏମିତି ତ ଆମର ବ୍ରହ୍ମା ବାବା ହେଉଛନ୍ତି ଆମର ମା। କାରଣ ପରମାତ୍ମା ଶିବ ଯେତେବେଳେ ଧରାପୃଷ୍ଠକୁ ଆସିଲେ, ପ୍ରଥମେ ବ୍ରହ୍ମାଙ୍କୁ ସିଏ ନିଜର ବନ୍ନି କଲେ, ଅର୍ଥାତ୍ ବ୍ରହ୍ମାଙ୍କୁ ନିଜର ସ୍ତ୍ରୀ କଲେ ବୋଲି ବାବା ଯେଉଁ କୁହନ୍ତି। ତେଣୁ ବ୍ରହ୍ମା ବାବା ଯଦି ଶିବ ବାବାଙ୍କର ଯୁଗଳ ହେଲେ, ତାହେଲେ ନିଶ୍ଚିନ୍ତ ଭାବରେ ବ୍ରହ୍ମାଙ୍କ ମୁଖ କମଳରୁ ବ୍ରାହ୍ମଣମାନଙ୍କୁ ରଚନା କରିଛନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହିସାବରେ ଆମେ କେହି କୁଖ ବଂଶାବଳୀ ନୁହନ୍ତି, ଆମେ ମୁଖ ବଂଶାବଳୀ ସନ୍ତାନ ଅଟନ୍ତି। ତେଣୁ ବ୍ରହ୍ମା ବାବା ହେଲେ ଆମର ମା। କିନ୍ତୁ ଏମିତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେହେତୁ ବ୍ରହ୍ମା ଆମର ପୁରୁଷ ଶରୀର ଅଟନ୍ତି, ତେଣୁ ସମସ୍ତଙ୍କୁ ପାଳନା ଦେବା ପାଇଁ ଆଉ ଜଣେ ମା ମଧ୍ୟ ଆମର ଅଛନ୍ତି, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି, ଆମର ମିଠି ମମ୍ମା ଜଗଦମ୍ବା ସରସ୍ୱତୀ। ସିଏ ମଧ୍ୟ ଆମକୁ ମାତୃବତ ପାଳନା ଦେଉଛନ୍ତି। ତେଣୁ ବ୍ରହ୍ମା ବାବାଙ୍କୁ ଗୁପ୍ତରେ ରଖିଦେଇଛନ୍ତି ଏବଂ ମମ୍ମାଙ୍କୁ ପ୍ରତ୍ୟକ୍ଷ କରିଛନ୍ତି।
ଶିବ ବାବାଙ୍କ ପାଇଁ ଏପରି କହିବା ନାହିଁ ଯେ ସିଏ ସବୁ କିଛି ପଢ଼ିଛନ୍ତି। ନା, ସିଏ ତ ଜ୍ଞାନର ସାଗର ଅଟନ୍ତି। କହୁଛନ୍ତି ଯେ ମୁଁ ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟେ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମୋ ନିକଟରେ ଅଛି। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ଏହାର ବର୍ଣ୍ଣନା କରୁଛି। ପୁଣି ଏହି ବର୍ଣ୍ଣନା ପ୍ରାୟ ଲୋପ ହୋଇଯିବ। ଏହି ସତ୍ୟ ଗୀତା ଯାହାକି ତୁମେ ଏବେ ରଚନା କରୁଛ, ତାହା ମଧ୍ୟ କାମରେ ଆସିବ ନାହିଁ। ଗୀତା ଆଦି ତ ଭକ୍ତି ମାର୍ଗର ଶାସ୍ତ୍ର ଅଟେ, ତାହା ପୁଣି ତିଆରି ହେବ। ଏହି ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା କାହାକୁ ହେଲେ ସଦ୍ଗତି ମିଳିନଥାଏ।
ବାବା ବାର ବାର କହୁଛନ୍ତି ଯେ ପ୍ରକୃତରେ ବାବା ଏବେ ଆସି ସବୁ ଶାସ୍ତ୍ରର ମର୍ମ କଥା ଅର୍ଥାତ୍ ସାର କଥା ଶୁଣାଉଛନ୍ତି। ତେଣୁ ଦ୍ୱାପର ଯୁଗରୁ ବିଭିନ୍ନ ପ୍ରକାର ଶାସ୍ତ୍ର ପୁଣି ଆରମ୍ଭ ହୋଇଥାଏ। କିନ୍ତୁ ବାବା କହୁଛନ୍ତି, ଯେଉଁ ଗୀତା ମଧ୍ୟ ବର୍ତ୍ତମାନ ଶୁଣାଉଛନ୍ତି, ଇଏ ହେଉଛି ସଚ୍ଚା ଗୀତା ଜ୍ଞାନ ପରମାତ୍ମା ଶିବ ଯାହାକି ବ୍ରହ୍ମାଙ୍କ ଶରୀରରେ ଆସି ଦେଉଛନ୍ତି। ତେଣୁ ବାବା କହୁଛନ୍ତି, ଏଇ ଗୀତା ଜ୍ଞାନ ମଧ୍ୟ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ମଧ୍ୟ ଲୋପ ପାଇଯିବ। ପୁନର୍ବାର ଦ୍ୱାପର ଯୁଗରୁ ଆଉ ଥରେ ମଧ୍ୟ ଗୀତାକୁ ଲେଖିବେ, କିନ୍ତୁ ସେଇ ଗୀତାରେ ମଧ୍ୟ ଯାହା ବି ଲେଖା ହେଇଛି ତାହା ଯେପରିକି ଅଟାରେ ଲୁଣ ସଦୃଶ ଅଟେ। ତେଣୁ ବର୍ତ୍ତମାନ ହିଁ ସତ୍ୟ ଜ୍ଞାନ ପରମାତ୍ମା ଦେଉଛନ୍ତି, ଆଉ କାହା ଦ୍ୱାରା ଆମର ସଦ୍ଗତି ହୋଇପାରିବ ନାହିଁ।
ତୁମେମାନେ ଜାଣିଛ ଯେ ଯେଉଁମାନେ ଅଭିନେତା ଅଛନ୍ତି, ପ୍ରଥମେ ସମସ୍ତେ ବିନା ଶରୀରରେ ମୁକ୍ତିଧାମରେ ଥିଲେ। ଏଠାକୁ ଆସି ଶରୀର ଧାରଣ କରି ଅଭିନୟ କରୁଛନ୍ତି। ଆତ୍ମାରେ ମଧ୍ୟ ଏହି ଅବିନାଶୀ ପାଠ ପୂରି ରହିଛି। ଏହି ସୃଷ୍ଟିଚକ୍ର ମଧ୍ୟ ଗୋଟିଏ ଅଟେ। ଏହାର ରଚୟିତା ମଧ୍ୟ ଜଣେ ଅଟନ୍ତି। ଗୋଟିଏ ହିଁ ସୃଷ୍ଟିଚକ୍ର ଘୂରି ଚାଲିଛି। ଏହା ହେଉଛି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ତୁମେ ପୁନର୍ବାର ହେଉଛ।
ବାବା ଡ୍ରାମାର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏଇ ଡ୍ରାମା ପ୍ରକୃତରେ ବାବା କହୁଛନ୍ତି ଅବିନାଶୀ ଅଟେ, ବନା ବନାୟା ଡ୍ରାମା ଅଟେ, ଅର୍ଥାତ୍ ଏହି ଡ୍ରାମା ପୂର୍ବ ପ୍ରସ୍ତୁତି ଅଟେ। ଯାହା ହେବାର ଅଛି ତାହା ନିଶ୍ଚିନ୍ତ ହିଁ ହେବ। ତେଣୁ ଏଇ ଡ୍ରାମା ଜ୍ଞାନକୁ ମଧ୍ୟ ଆମେ ଭଲ ଭାବରେ ବୁଝିବା ଦରକାର।
ତୁମେ ଏହି ଚକ୍ରକୁ ଜାଣିଛ, ତୁମକୁ ସ୍କୁଲକୁ ଯାଇ ବୁଝାଇବାକୁ ହେବ। ତୁମର ଏହା ବିନାଶୀ ଇତିହାସ ଭୂଗୋଳ ଅଟେ। ଏହାକୁ କେହି ବିଶ୍ୱର ଇତିହାସ ଭୂଗୋଳ କହିବେ ନାହିଁ। ତେଣୁ ପିଲାମାନଙ୍କୁ ତ ଅବିନାଶୀ ଇତିହାସ ଭୂଗୋଳ ଶିଖାଇବା ଆବଶ୍ୟକ, ତେବେ ଯାଇ ଉଚ୍ଚ ପଦ ପାଇପାରିବେ। ହଦର ଇତିହାସ ଭୂଗୋଳ ପଢ଼ିବା ଦ୍ୱାରା ବିନାଶୀ ପଦ ମିଳିଥାଏ। ଏହା ହେଉଛି ବେହଦର କଥା। ଏଥିରେ ତିନି ଲୋକର ଜ୍ଞାନ ନିହିତ। ଆରମ୍ଭରେ ନିରାକାରୀ ଦୁନିଆରେ ବହୁତ ଆତ୍ମାମାନେ ରହୁଥିଲେ। ଶେଷରେ ପୁଣି ସବୁ ଆତ୍ମାମାନେ ତଳକୁ ଚାଲି ଆସୁଛନ୍ତି। ସୂକ୍ଷ୍ମବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପାଠ ମଧ୍ୟ ବର୍ତ୍ତମାନ ରହିଛି।
ବାବା କହୁଛନ୍ତି, ଆମେ ବିଭିନ୍ନ ସ୍କୁଲକୁ ଯାଇକି ମଧ୍ୟ ଏଇ ବେହଦର ଇତିହାସ ଭୂଗୋଳ ବା ଏଇ ସାରା ବିଶ୍ୱର ଇତିହାସ ଭୂଗୋଳ ଆମେ ସମସ୍ତଙ୍କୁ ସ୍କୁଲର ଛୁଆମାନଙ୍କୁ ମଧ୍ୟ ଆମେ ବୁଝେଇବା ଦରକାର ଯେ ପ୍ରକୃତରେ ଯେଉଁ ଇତିହାସ ଭୂଗୋଳ ପଢ଼ୁଛନ୍ତି ତାହା ବିନାଶୀ ଅଟେ, ତାହା ଦ୍ୱାରା ଆମକୁ ବିନାଶୀ ସୁଖ ମିଳିଥାଏ। କିନ୍ତୁ ଏଇ ପରମାତ୍ମାଙ୍କ ଦ୍ୱାରା ଯେଉଁ ଇତିହାସ ଭୂଗୋଳର ଜ୍ଞାନ ପ୍ରଦାନ କରାଯାଉଛି, ତା ଦ୍ୱାରା ଆମେ ସାରା ବିଶ୍ୱର ମାଲିକ ହୋଇଥାନ୍ତି। ତେଣୁ ସେଇ ଇତିହାସ ବା ଭୂଗୋଳ କ'ଣ? ଇତିହାସ କହିଲେ ପ୍ରକୃତରେ ହେଉଛି ପରମାତ୍ମା ଏବେ ଆସି ଏଇ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଏଇ ସୃଷ୍ଟି ଚକ୍ର 5000 ବର୍ଷ ଏବଂ ଏଇଭଳି ସତ୍ୟଯୁଗ, ତ୍ରେତୟା ଯୁଗ, ପୁନର୍ବାର ଦ୍ୱାପର, କଳିଯୁଗ ଏବଂ ପରିଶେଷରେ ପୁଣି ସଙ୍ଗମ ଯୁଗ, ଏଇଭଳି 5ଟି ଯୁଗ ହୋଇଥାଏ। ଏବଂ ଭୂଗୋଳ ଅର୍ଥାତ୍ ବର୍ତ୍ତମାନ ପରମାତ୍ମା କହୁଛନ୍ତି ଆତ୍ମାମାନଙ୍କର ନିଜ ଘର, ଅସଲି ଘର ହେଉଛି ପରମଧାମ। ଏବଂ ଏଇ ସଙ୍ଗମ ଯୁଗରେ ଅର୍ଥାତ୍ ଏଇ ଅନ୍ତିମ ସମୟରେ, ସୃଷ୍ଟିର ଅନ୍ତିମ ସମୟରେ ସବୁ ଆତ୍ମାମାନେ ପରମଧାମରୁ ଓହ୍ଲେଇ ଆସନ୍ତି ଏବଂ ପରମଧାମରୁ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଆତ୍ମାମାନେ ଆସୁଛନ୍ତି। ଏଇଭଳି ତିନି ଲୋକର ଜ୍ଞାନ ଏବଂ ତିନି କାଳର ଜ୍ଞାନକୁ ହିଁ ସାରା ସୃଷ୍ଟିର ଇତିହାସ ଏବଂ ଭୂଗୋଳ କୁହାଯାଇଥାଏ।
ତେବେ ତୁମେ ସେମାନଙ୍କୁ ପଚାରି ପାରିବ ଯେ ତୁମେମାନେ ଜାଣିଛ କି ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପୁଣି କ'ଣ ହେଲା? କ'ଣ ତ୍ରେତା ଯୁଗର ଶେଷ ପର୍ଯ୍ୟନ୍ତ କେବଳ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା? ସିଏ କେତେ ସମୟ ରାଜ୍ୟ କଲେ ଏବଂ କେତେ ଅଞ୍ଚଳ? ଏବେ ତ ଆକାଶ ପୃଥିବୀରେ ମଧ୍ୟ ବିଭାଜନ ହୋଇଗଲାଣି। ସେଠାରେ ଏକଥା ହେବ ନାହିଁ। ସେଠାରେ ଭାରତରେ ଅବିନାଶୀ ରାଜ୍ୟ ଚାଲିଥାଏ।
ବାବା ବହୁତ ଥର କୁହନ୍ତି ଯେ ଆମେ ପ୍ରଶ୍ନ ପଚାରିବା ଦରକାର ଯେ ପ୍ରକୃତରେ ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ କ'ଣ? ଆମେ ଯେଉଁ ମନ୍ଦିରରେ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣ, ସେମାନେ ମଧ୍ୟ କେଉଁ ଦୁନିଆରେ ଥିଲେ ଏବଂ ସେମାନେ ଏଇଭଳି ପୂଜ୍ୟ ପଦକୁ କିପରି ପ୍ରାପ୍ତ କଲେ? ସେମାନେ ଏମିତି ମନ୍ଦିରରେ ରହିବାର ଲାୟକ କେବେ ବନିଲେ ଏବଂ ପ୍ରକୃତରେ ସେମାନେ କେତେ ଅଞ୍ଚଳର ଅଧିକାରୀ ହୋଇଥିଲେ? ଏବେ ତ ଛୋଟ ଛୋଟ କଥାରେ ମଧ୍ୟ କେତେ ଲଢ଼େଇ ଝଗଡ଼ା ହୋଇଯାଉଛି, ପାଣି ପାଇଁ ମଧ୍ୟ ଲଢ଼େଇ ଝଗଡ଼ା ଏବଂ ଜାଗା ପାଇଁ ମଧ୍ୟ ଲଢ଼େଇ ଝଗଡ଼ା ହେଇଯାଉଛି। କିନ୍ତୁ ବାବା କହୁଛନ୍ତି ସତ୍ୟଯୁଗ ଦୁନିଆରେ ସାରା ବିଶ୍ୱର ମାଲିକ ଯେଉଁ ଆତ୍ମାମାନେ ବର୍ତ୍ତମାନ ଏଇ ଜ୍ଞାନକୁ ନିଜ ଜୀବନରେ ଧାରଣ କରୁଛନ୍ତି, ଶୂଦ୍ରରୁ ବ୍ରାହ୍ମଣ ହୋଇଛନ୍ତି, ସେମାନେ ହିଁ ବିଶ୍ୱର ମାଲିକ ହେଉଛନ୍ତି ଏବଂ ସାରା ବିଶ୍ୱର ଯେମିତିକି ବାଗଡୋର ସେମାନଙ୍କ ହାତରେ ରହୁଛି।
ଏବେ ତ କେତେ ଖଣ୍ଡ ଖଣ୍ଡ ହୋଇଗଲାଣି। ସମସ୍ତେ ମିଶିକରି ଏକ ହୋଇଯିବେ, ଏହା ତ ହୋଇପାରିବ ନାହିଁ। ଏବେ ବାବା ବେହଦର ଇତିହାସ ଭୂଗୋଳ ଶୁଣାଉଛନ୍ତି। 84ର ଚକ୍ର ଜ୍ଞାନ ଭିତରେ ବିଶ୍ୱର ଇତିହାସ ଭୂଗୋଳ ଆସିଯାଉଛି ଏବଂ ପୁଣି ତା ସହିତ ପବିତ୍ରତା ମଧ୍ୟ ନିଶ୍ଚିତ ଦରକାର। ଏବେ ନା ପବିତ୍ରତା ଅଛି, ନା ଶାନ୍ତି, ନା ସମୃଦ୍ଧି ଅଛି।
ବାବା କହୁଛନ୍ତି ଆମେ ବିଶ୍ୱର ଇତିହାସ ଭୂଗୋଳ ଜାଣିବା ସହିତ ଯେମିତିକି ବାବା କହୁଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମହାନ ବ୍ରତ ହେଉଛି ପବିତ୍ରତା ଏବଂ ପବିତ୍ରତା ହେଉଛି ମା ଏବଂ ପବିତ୍ରତା ଦ୍ୱାରା ହିଁ ସୁଖ ଶାନ୍ତି ଆସିପାରିବ। ତେଣୁ ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ ଅଟେ।
ଯଦି ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି ଅଟେ, ତେବେ ଗୁରୁ ଆଦିଙ୍କ ଠାରୁ କ'ଣ ଶାନ୍ତି ମିଳିବ? ଅଶାନ୍ତ କରିଲାବାଲା ହେଉଛି ମାୟା। ଯେବେ ଶ୍ରୀମତ ଆଧାରରେ ଏହି ମାୟା ଉପରେ ବିଜୟ ପ୍ରାପ୍ତ କରିବେ, ତେବେ ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତିର ବର୍ଷା ପାଇବ। ସେଠାରେ କେହି କେବେ ହେଲେ କହିବେ ନାହିଁ ଯେ ମୁଁ ଅଶାନ୍ତ ଅଟେ, ମୋତେ ଶାନ୍ତି ଦରକାର। ଭାରତରେ ହିଁ ପବିତ୍ରତା, ସୁଖ, ଶାନ୍ତି ଥିଲା। ଏବେ ତୁମେ ଶୂଦ୍ରରୁ ବଦଳି ବ୍ରାହ୍ମଣ ହୋଇଛ।
ବାବା କହୁଛନ୍ତି ଯେମିତିକି ସତ୍ୟଯୁଗ ଦୁନିଆରେ କେହି କହିବେନି ମୁଁ ବହୁତ ଅଶାନ୍ତିରେ ଅଛି। ଆଜି ଆମେ କହୁଛନ୍ତି ଯେ ମୋର ଶାନ୍ତି ଦରକାର ଏବଂ ଗୁରୁମାନଙ୍କ ପାଖକୁ ମଧ୍ୟ ଶାନ୍ତି ମାଗିବା ପାଇଁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଆତ୍ମାର ସ୍ୱଧର୍ମ ହେଲା ଶାନ୍ତି ଏବଂ ସତ୍ୟଯୁଗ ଦୁନିଆରେ କେହି ଲଢ଼େଇ ଝଗଡ଼ା ମଧ୍ୟ କରିବେ ନାହିଁ, କାରଣ ସମସ୍ତେ ଆତ୍ମାର ସ୍ୱଧର୍ମରେ ଥାଆନ୍ତି। କିନ୍ତୁ ବାବା କହୁଛନ୍ତି ଏଇ ସ୍ୱଧର୍ମକୁ ପ୍ରାପ୍ତ କରିବା ପାଇଁ ହେଲେ ସବୁଠାରୁ ଆମର ଯୋଗ ବଳ ହିଁ ନିତ୍ୟାନ୍ତ ଜରୁରୀ। ପରମାତ୍ମା ଯିଏକି ପାପ କଟେଶ୍ୱର, ଯିଏକି ସର୍ବଶକ୍ତିବାନ, ତାଙ୍କ ସହିତ କେବଳ ଆମର ମନ ଏବଂ ବୁଦ୍ଧିର ତାର ଯଦି ଯୋଡ଼ିବା, ତେବେ ଯାଇ ଆମେ ଏଇ ପ୍ରକାରର ପାଞ୍ଚ ବିକାର ରୂପୀ ରାବଣ କବଳରୁ ଏଇ ଆତ୍ମା ମୁକ୍ତ ହୋଇପାରିବ ଏବଂ ସର୍ବଦା ଶାନ୍ତିର ଅନୁଭବ କରିପାରିବ।
ଏଥିରେ ମଧ୍ୟ ସେହିମାନଙ୍କର ପଦ ଛୋଟ ହୋଇଥାଏ ଯେଉଁମାନେ ବାବାଙ୍କର ହୋଇ ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ଛାଡ଼ପତ୍ର ଦେଉଛନ୍ତି। ତାଙ୍କର ଦୁର୍ଗତି ସବୁଠାରୁ ଖରାପ ହୋଇଥାଏ। ଯଦି ବାବାଙ୍କଠାରୁ ପୁରା ବର୍ଷା ନେବାର ଅଛି, ତେବେ ନିଜର ଚାର୍ଟ ପଠାଅ, ତାହେଲେ ବାବା ଫଳାଫଳ ଦେବେ।
ବାବା ଯେମିତି କହୁଛନ୍ତି ଆମ ପୁରୁଷାର୍ଥ ଭିତରେ ବି କିଏ ସତ ପ୍ରଧାନ ପୁରୁଷାର୍ଥୀ, କିଏ ରଜ ପ୍ରଧାନ ପୁରୁଷାର୍ଥୀ, କିଏ ତମ ପ୍ରଧାନ ପୁରୁଷାର୍ଥୀ ହୋଇଥାନ୍ତି। ବାବା କହୁଛନ୍ତି ଆମ ବ୍ରାହ୍ମଣ କୂଳର ଭାଇ ଭଉଣୀମାନଙ୍କ ଭିତରେ ବି ଯଦି କିଏ ପୁରା ପରମାତ୍ମା ଆମ ବାବାଙ୍କର ହାତ, ଶିବ ବାବାଙ୍କର ହାତ ଯଦି ଯିଏ ଛାଡ଼ିଦେଲେ, ତାଙ୍କଠାରୁ ମହାନ ମୂର୍ଖ ଆଉ କେହି ନାହାନ୍ତି।
ସେଥିପାଇଁ ବାବା କୁହନ୍ତି, ଯଦି ସବୁଠାରୁ ଭାଗ୍ୟଶାଳୀ ଆତ୍ମା ଦେଖିବାର ଅଛି ତାହେଲେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦେଖିବା, ଏବଂ ଯଦି ମହାନ ମୂର୍ଖ ମଧ୍ୟ ଦେଖିବାର ଅଛି ତାହେଲେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦେଖିବା। ତେଣୁ ଆମେ ସତ ପ୍ରଧାନ ପୁରୁଷାର୍ଥ କରିବା, ସଚ୍ଚା ସଚ୍ଚା ଚାଟ ବାବାଙ୍କୁ ଶୁଣେଇବା, ଯାହାକି ଆମକୁ ସତ ପ୍ରଧାନ ପୁରୁଷାର୍ଥୀ ବୋଲି କୁହାଯିବ। ଏବଂ ପ୍ରତି କଦମରେ ଆମେ ରାୟ ନେବା, ବାବା ଏଇ ସମୟରେ ମୁଁ କ'ଣ କରିବା ଦରକାର, ବାବା ତାର ରାୟ ନିଶ୍ଚିନ୍ତ ଆମକୁ ଯେକୌଣସି ବଡ଼ ଭାଇ ଭଉଣୀମାନଙ୍କ ଦ୍ୱାରା ବା ଖାସ୍ ମୁରଲୀରେ ମଧ୍ୟ ଆମକୁ ସିଏ ତାର ସମାଧାନ ନିଶ୍ଚିନ୍ତ ଭାବରେ ବତେଇ ଦେବେ।
ପୁରା ପୁରୁଷାର୍ଥ ନ କଲେ ମାୟା ଏକଦମ ଖାଇ ଯାଇଥାଏ। ସେଥିପାଇଁ ବାବା କହୁଛନ୍ତି ସଂଗଠନ ବହୁତ ଜରୁରୀ ଅଟେ। ଯଦି ସଂଗଠନ ନଥିବ ତେବେ ବୁଝିବେ ଯେ ଆମେ ଈଶ୍ୱରୀୟ କୂଳର ଅଟୁ। ବାବା ବୁଝାଉଛନ୍ତି, ଯଦିଓ ସ୍ତ୍ରୀ ପୁରୁଷ ସାଥୀ ହୋଇ ରୁହନ୍ତୁ, କିନ୍ତୁ ଯଦି ନିଆଁ ଲାଗିଗଲା ତେବେ ଶେଷ ହୋଇଯିବ। ବାବାଙ୍କର ତ ଅନେକ ସନ୍ତାନ ଅଛନ୍ତି, ଏଠାକୁ ଆସିବେ ମଧ୍ୟ, ମରିବେ ମଧ୍ୟ।
ବାବା ସଂଗଠନ ଉପରେ ବହୁତ ଜୋର ଦେଉଛନ୍ତି। ଯଦି ବାବା କହୁଛନ୍ତି ଯଦି ଆମେ ସଂଗଠନରେ ଅଛନ୍ତି ତାହେଲେ ଆମେ ଈଶ୍ୱରୀୟ କୂଳରେ ଅଛନ୍ତି, ଯଦି ଆମେ ସଂଗଠନ ଛାଡ଼ି ଦେଉଛନ୍ତି ତାହେଲେ ଯେମିତିକି ଆମେ ଆସୁରୀ କୂଳକୁ ଯାଉଛନ୍ତି। ତେଣୁ ବାର ବାର ଆମର ତ ସବୁଥିରେ ହେଇଯାଉଛି ପୁରୁଷାର୍ଥ, ଯେମିତିକି ମୁଁ ବିନ୍ଦୁ ଆତ୍ମା ସେଥିରେ ମଧ୍ୟ ଆମର ସଂଶୟ ନାହିଁ, ମୁଁ ପରମାତ୍ମାଙ୍କର ସନ୍ତାନ ସେଥିରେ ମଧ୍ୟ ସଂଶୟ ନାହିଁ। କିନ୍ତୁ ଆମକୁ ଯେମିତି ଥରେ ଥରେ ଡ୍ରାମା ଜ୍ଞାନ ଉପରେ ମଧ୍ୟ ଯଦିଓ ନିଶ୍ଚୟ କିଛି ଅଛି, କିନ୍ତୁ ବାବା ତା ସହିତ କହୁଛନ୍ତି ପରିବାର ଉପରେ ବହୁତ ନିଶ୍ଚୟ ରହିବା ଦରକାର। କଳ୍ପ କଳ୍ପ ଏଇ ଆତ୍ମାମାନଙ୍କ ସହିତ ହିଁ ମୋର ଅଭିନୟ ରହିଛି। ଯେମିତିକି ସୁରଜ ଭାଇ କୁହନ୍ତି ଯେ ଯଦି ଜଣେ ପବିତ୍ର ଅଛି ତାହେଲେ ତାଠାରୁ ଭାଗ୍ୟବାନ ଆଉ କେହି ନାହାନ୍ତି। ତେଣୁ ସେଇଭଳି ପବିତ୍ର ଆତ୍ମାମାନଙ୍କ ସହିତ ଆମେ ମିଶିବା ଦରକାର, ତାଙ୍କର କୌଣସି ଅବଗୁଣ ଦେଖିବା ଦରକାର ନୁହେଁ। ବାବା କାଲି ମଧ୍ୟ ଅବ୍ୟକ୍ତ ମୁରଲୀରେ କହିଛନ୍ତି, ଯଦି ସଂଗଠନରେ ଆମେ ଥିବା ତାହେଲେ ଆମକୁ ବହୁତ ମଦତ ମିଳିବ ଏବଂ ଶୂଳି ମଧ୍ୟ କଣ୍ଟା ହୋଇଯିବ ଏବଂ ପଥର ମଧ୍ୟ ପାଣି ହୋଇଯିବ। ତେଣୁ ସଂଗଠନର ବଳ ନିତ୍ୟାନ୍ତ ଆବଶ୍ୟକ।
ଈଶ୍ୱରୀୟ ଜନ୍ମ ଆସୁରୀ ଜନ୍ମଠାରୁ ଉଚ୍ଚ ଅଟେ। ଆଜିକାଲି ଆସୁରୀ ଜନ୍ମଦିନ ବହୁତ ପାଳନ କରୁଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରି ଈଶ୍ୱରୀୟ ଜନ୍ମଦିନ ପାଳନ କରିବା ଆରମ୍ଭ କରିଦେବା ଉଚିତ। ତେବେ ତୁମେ ପରିପକ୍ୱ ହୋଇଯିବ। ବାବା ରାୟ ଦେଉଛନ୍ତି ଯେ ପୁରୁଣା ଜନ୍ମଦିନ ପ୍ରତ୍ୟାଖ୍ୟାନ କରି ନୂଆ ଜନ୍ମଦିନ ପାଳନ କରିବା ଆବଶ୍ୟକ। ଆଜିକାଲି ବିବାହ ବାର୍ଷିକ ମଧ୍ୟ ପାଳନ କରୁଛନ୍ତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବା ଦରକାର। କିଛି ପରିବର୍ତ୍ତନ ଆସିବା ଦରକାର।
ବାବା ଆଉ ଥରେ ମଧ୍ୟ ମୁରଲୀରେ ସ୍ପଷ୍ଟ ଭାବରେ କହିଥିଲେ, ଆମେ ଯେଉଁ ଦିନଠାରୁ ବାବାଙ୍କୁ ଜାଣିଲେ, ଯେଉଁଦିନ 21 ଦିନ ହେଇଗଲା ସେଇଦିନ ହିଁ ଆମେ ଈଶ୍ୱରୀୟ ଜନ୍ମଦିନ ପାଳନ କରିବା ଉଚିତ। ଯେମିତି ଲୌକିକରେ 21 ଦିନରେ କୌଣସି ଆମର ଯେମିତିକି କୌଣସି ବି କିଛି ଆମେ ମିଛ ବୋଲି ଭାବନ୍ତି ନାହିଁ, ଏବଂ 21 ଦିନ ଯେଉଁଦିନ ହୋଇଯାଏ ସେଇଦିନ ହିଁ ଯେମିତି ଏକୋଇଶିଆ ପାଳନ କରାଯାଏ। ତେଣୁ ସେଇଭଳି ବାବା କହୁଛନ୍ତି ଆମେ ଈଶ୍ୱରୀୟ ଜନ୍ମଦିନ ନିଶ୍ଚିନ୍ତ ପାଳନ କରିବା ଏବଂ ଆସୁରୀ ଜନ୍ମଦିନକୁ ଛାଡ଼ି ଈଶ୍ୱରୀୟ ଜନ୍ମଦିନ ପାଳନ କରିବା। ଯେମିତି ଆଜି ମଧ୍ୟ ଅଛି ବିବାହର ବର୍ଷେ ପୁରିଗଲେ ବିବାହ ଆନିଭର୍ସାରୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଆମେ ଯେମିତି ବାବାଙ୍କ ସହିତ ସବୁ ସମ୍ବନ୍ଧ ଆମେ ଯୋଡ଼ି ରଖିବା ଉଚିତ।
କଳ୍ପ କଳ୍ପ ଧରି ବାବାଙ୍କ ପାଖରେ ଗୋଟିଏ ଜନ୍ମ ଉତ୍ସର୍ଗ କରି 21 ଜନ୍ମର ସୁଖ ପାଇଛ, ତେବେ କାହିଁକି ଆମେ ପବିତ୍ର ନ ହେବୁ? ବାବା, ଆମେ ଆପଣଙ୍କ ଶ୍ରୀମତରେ ଚାଲିବୁ। ଆମେ ଅଧାକଳ୍ପ ଆସୁରୀ ମତରେ ଚାଲିଲୁ, ତେଣୁ ଏଠାରେ ବହୁତ ସାବଧାନତା ରଖିବାକୁ ହେବ। ଏହା ବହୁତ ଉଚ୍ଚ ସମ୍ପତ୍ତି ଅଟେ, ସେ କଥା ନ କହିଲେ ଭଲ।
ବାବା କହୁଛନ୍ତି ଏଇ ସମ୍ପତ୍ତି ବହୁତ ଉଚ୍ଚ ସମ୍ପତ୍ତି ଅଟେ, ତେଣୁ କଦମ କଦମରେ ଆମକୁ ବହୁତ ସାବଧାନ ରହିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଉଚ୍ଚ ପଦକୁ ପ୍ରାପ୍ତ କରିପାରିବା।
ସ୍କୁଲରେ ପରୀକ୍ଷାରେ ଫେଲ୍ ହୋଇଗଲେ ମୁହଁ ହିଁ କଳା ପଡ଼ିଯାଇଥାଏ, ତେବେ ଏଠାରେ ମଧ୍ୟ ବହୁତ ଦଣ୍ଡଭୋଗ କରିବାକୁ ପଡ଼ିଥାଏ। ବାବା ସାକ୍ଷାତକାର କରାଉଛନ୍ତି ଯେ ମୁଁ ନିଜେ ତୁମକୁ ପାଠ ପଢ଼ାଉଥିଲି ଏବଂ କହୁଥିଲି ଯେ ଶ୍ରୀମତରେ ଚାଲ, ତଥାପି ମାନିଲ ନାହିଁ, ତୁମେ କେତେ ପାପ କରିଛ। ସେଥିପାଇଁ 100 ଗୁଣା ଦଣ୍ଡ ଦେଉଛନ୍ତି, କାରଣ ବାବାଙ୍କର ସେବାରେ ବିଘ୍ନ ପକାଉଛ, ବାବାଙ୍କର ନିନ୍ଦା କରାଉଛ।
ବାବା ଯାହାକି ଆମକୁ ଯେମିତିକି ସାବଧାନ କରାଉଛନ୍ତି, ଆମେ ସେବା ନ କରିପାରିଲେ ନାହିଁ, କିନ୍ତୁ ବାବାଙ୍କ ସେବାରେ ଆମେ କେବେ ବିଘ୍ନ ପକାଇବା ନାହିଁ।
ବାବା କହୁଛନ୍ତି ଆଗରୁ ସାକ୍ଷାତକାରର ପାର୍ଟ ଥିଲା, ଏବେ ତ ସେଇ ସାକ୍ଷାତକାରର ପାର୍ଟ ଯଦିଓ କିଛି ସମୟ ପାଇଁ ବନ୍ଦ ହେଇଯାଇଛି, ବାବା ବାର ବାର ମନେ ପକାଇ ଦେଉଛନ୍ତି ଯେ ମୁଁ ତୁମକୁ ସେଇ ସମୟରେ ଦେଖେଇଦେବି, ମୁଁ କେତେ ପାଠ ପଢ଼ଉଥିଲି, କେତେ ସତର୍କ କରାଉଥିଲି, ତଥାପି ତୁମେ ବ୍ରାହ୍ମଣ ଜୀବନରେ ଏଇଭଳି ଭୁଲ କରୁଥିଲ। ପ୍ରକୃତରେ ଯେମିତିକି ଆମେ ଯେତେବେଳେ ଅଜ୍ଞାନୀ ଥିଲେ, ଜ୍ଞାନକୁ ଜାଣିନଥିଲେ, ସେତେବେଳେ ଭୁଲ ଯଦିଓ ଏକ ଗୁଣା ଭୁଲ କଲେ ଆମକୁ ଏକ ଗୁଣା ଦଣ୍ଡ ମିଳିପାରେ, କିନ୍ତୁ ଯେମିତି ଏଇ ଜ୍ଞାନ ମାର୍ଗରେ ଆମେ ଯଦି ଏକ ଗୁଣା ପୁଣ୍ୟକର୍ମ କରୁଛନ୍ତି, ତାର ପ୍ରାପ୍ତି ଆମକୁ ପଦମ ଗୁଣା ମିଳିଥାଏ ଏବଂ 21 ଜନ୍ମ କ'ଣ 84 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ସେଇ ପୁଣ୍ୟର ଖାତା ଆମ ସାଥିରେ ରୁହେ। ତେଣୁ ସେଇଭଳି ବ୍ରାହ୍ମଣ ଜନ୍ମ ହେବା ପରେ ଆମର ଦୃଷ୍ଟିରେ, ବୃତ୍ତିରେ, ଆମର ସ୍ମୃତିରେ, ଆମର କର୍ମରେ ଯଦି କୌଣସି ପ୍ରକାରର ଅକଲ୍ୟାଣ ହୋଇଗଲା, ତାହେଲେ ଆମକୁ ମଧ୍ୟ ବାବା କହୁଛନ୍ତି, ବାବାଙ୍କର ଆଉ ଗୋଟିଏ ରୂପ ହେଉଛି ଧର୍ମରାଜ ରୂପ ଏବଂ ଆମକୁ 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଏଇ କଥାକୁ ଆମେ ସର୍ବଦା ବିଚାର କରିବା ଉଚିତ।
ଶ୍ରୀମତରେ ଚାଲିଲା ବାଲା ସର୍ବଦା ମିଷ୍ଟଭାଷୀ ହେବ। କାହା ଉପରେ କ୍ରୋଧ କଲ ତ ତେବେ ତୁମ ପାଖରେ ଆସୁରୀ ମତ ରହିଛି। କେହି କେହି ଭାବୁଛନ୍ତି ବାବା ସଭାରେ ଆମର ସମ୍ମାନ ତଳେ ପକାଇଦେଲେ, ସମସ୍ତଙ୍କ ଆଗରେ ଶୁଣାଇଲେ। ବେହଦର ବାବା ତ ସମସ୍ତଙ୍କର ସମ୍ମାନ ବଢ଼ାଉଛନ୍ତି। ବାବାଙ୍କର କେତେ ଢେର ସନ୍ତାନ ଅଛନ୍ତି, ଜଣ ଜଣଙ୍କୁ ଲୁଚାଇ କରି ବସି ବୁଝାଇବେ କି? ବାବା ତ ସମସ୍ତଙ୍କର ସମ୍ମୁଖରେ କହିଦେଉଛନ୍ତି। ବାବାଙ୍କର ଶ୍ରୀମତ ଆଧାରରେ ହିଁ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବ। ଯଦି ନିଜର ମତରେ ଚାଲିଲ ତେବେ ତଳେ ପଡ଼ିଯିବ, ତଳକୁ ଖସି ଖସି ଶେଷରେ ମରିଯିବ।
ବାବା କହୁଛନ୍ତି ଯେମିତି ପାଞ୍ଚ ବିକାର କେହି କାହାଠାରୁ କମ୍ ନୁହନ୍ତି, ତେଣୁ କ୍ରୋଧ ବିକାର ମଧ୍ୟ ବହୁତ ବଳବାନ ଅଟେ। ତେଣୁ ପ୍ରକୃତରେ ଏଇ ଗତକାଲିର ମୁରଲୀରେ ବି ବାବା କହିଛନ୍ତି, ଯଦି ପ୍ରକୃତରେ ଆମେ ବାବାଙ୍କର ରିଟର୍ଣ୍ଣ ଦେବାକୁ ଚାହୁଁଛନ୍ତି, ବାବାଙ୍କର ସ୍ନେହର ରିଟର୍ଣ୍ଣ ଯଦି ଆମେ ଦେବାକୁ ଚାହୁଁଛନ୍ତି, ତେବେ ଆମକୁ ବହୁତ ମିଠା ହେବା ଦରକାର। ଏବଂ ଦେବତାର ମଧ୍ୟ ପ୍ରଥମ ଲକ୍ଷଣ ଆମେ ବହୁତ ମିଠା ସ୍ୱଭାବ, ଯେମିତି ବି ହଉ ଆମେ ମିଠା ସ୍ୱଭାବ ହେବା ଦରକାର। ଯେମିତିକି ବହୁତ ସନ୍ତାନ ବାବା କହୁଛନ୍ତି, ବାବା ଆପଣ ସଭା ଆଗରେ ମୋର ବେଜିତ କରିଦେଲ। ତ ବାବା କହୁଛନ୍ତି ମୁଁ କ'ଣ ଜଣ ଜଣକୁ ବସି ଶୁଣେଇବି କି? ତେଣୁ ମୁରଲୀ ମାଧ୍ୟମରେ ବାବା ଆମକୁ ବହୁତ ଯେମିତିକି ମିଠା ଗାଳି ତ ନୁହେଁ, ଯେମିତିକି ବାବା ପ୍ୟାରର ସହିତ ଆମକୁ ଉପରକୁ ଉଠେଇବା ପାଇଁ ସାବଧାନ କରୁଛନ୍ତି, ଯାହାଦ୍ୱାରା କି ଆମେ ଯେମିତିକି ଧର୍ମରାଜ ପୁରୀରେ ଆଉ ଦଣ୍ଡ ପାଇବା ନାହିଁ, ସଜା ପାଇବା ନାହିଁ, ଭଗବାନଙ୍କ ସମ୍ମୁଖରେ ଆମେ ପୁରା ଯେମିତି ପାସ୍ ୱିଥ୍ ଅନର୍ ହୋଇ ଆମେ ଖୁସିରେ ଖୁସିରେ ଘରକୁ ଯିବା ଏବଂ ସତ୍ୟଯୁଗ ଦୁନିଆରେ ବହୁତ ସୁନ୍ଦର ଅଭିନୟ କରିବା।
ଏଠାରେ ତ ଚିନ୍ତା ଗୁଡ଼ିକର ଚିତା ରହିଛି। ବାବା ତ ଆମକୁ ସେଠାକୁ ନେଇଯାଉଛନ୍ତି ଯେଉଁଠାରେ ଚିନ୍ତାର ନାମ ମଧ୍ୟ ନାହିଁ। ତେଣୁ ଶ୍ରୀମତରେ ଚାଲିବାକୁ ପଡ଼ିବ। ପୁଣି ଯାହା ଇଚ୍ଛା ତାହା ହୋଇଯାଅ। ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିବା ପାଇଁ ସାହସ ଆବଶ୍ୟକ। ନିଜର ମୁହଁ ଦର୍ପଣରେ ଦେଖିବା ଉଚିତ, ମୁଁ କେଉଁ ପର୍ଯ୍ୟନ୍ତ ଯୋଗ୍ୟ ହୋଇଛି। ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ଞାନ ନେବାକୁ ହେବ।
ବାବା ମୁଖ୍ୟ କଥା କହୁଛନ୍ତି। ବହୁତ ଆମେ ଭାବନ୍ତି ଯେ କେଉଁ ପର୍ଯ୍ୟନ୍ତ ମୁଁ ଏଇ ଜ୍ଞାନକୁ ଶୁଣୁଥିବି। ବାବା ସ୍ପଷ୍ଟ ରୂପରେ ଆଜି କହିଦେଉଛନ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଜ୍ଞାନକୁ ଧାରଣ କରିବାକୁ ପଡ଼ିବ, ଏଇ ଜ୍ଞାନକୁ ଶୁଣିବାକୁ ପଡ଼ିବ। ତେଣୁ ନିଜେ ହିଁ ଆମେ ଦର୍ପଣରେ ଦେଖିବା ଦରକାର, ମୁଁ ଲକ୍ଷ୍ମୀ ନାରାୟଣ ହେବାକୁ ଯୋଗ୍ୟ ହୋଇଛି ତ?
ମାୟା ବହୁତ ବଡ଼ ଶତ୍ରୁ ଅଟେ, ଯୋଗ ଲଗାଇବାକୁ ଦେଉନାହିଁ। ବାବା କହୁଛନ୍ତି, ଏପରି କେବେ କହିବ ନାହିଁ ଯେ ଆମକୁ ଯୋଗରେ ବସାଅ। ଯଦି ଗୋଟିଏ ଜାଗାରେ ବସି ଯୋଗ ଲଗାଇବାର ଅଭ୍ୟାସ ହୋଇଯିବ, ତେବେ ପୁଣି ଚଲାବୁଲା କରିଲା ବେଳେ ଯୋଗ ଲାଗିବ ନାହିଁ। କହିବେ ଯେ ଆମେ ଦିଦିଙ୍କ ନିକଟରେ ଯାଇ ଯୋଗରେ ବସିବୁ। ବାବା ତ କହୁଛନ୍ତି ଚଲାବୁଲା କରି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ।
ବାବା ବତେଇ ଦେଉଛନ୍ତି ଯେ ପ୍ରକୃତରେ ଯୋଗର ଅର୍ଥ ହେଉଛି ବାବା ଏବଂ ବର୍ଷାକୁ ମନେ ପକାଇବା। ତେଣୁ ଏମିତି ନୁହେଁ ଆମେ ଯେ କେବଳ ବସିଲେ, ଯୋଗରେ ବସିଲେ, କିମ୍ବା ବାବା ବହୁତ ଥର ମୁରଲୀରେ କହୁଛନ୍ତି ଏମିତିକି ଆମର ଲାଲ ଲାଇଟ୍ ମଧ୍ୟ ମନେ ପଡ଼ିବା ଦରକାର ନୁହେଁ। ଏହା ତ ମନ ବୁଦ୍ଧିର ଯାତ୍ରା ଅଟେ, ରୁହାନି ଯାତ୍ରା ଅଟେ ଏବଂ କେବଳ ବାବାଙ୍କୁ ଆମେ ବହୁତ ଭଲ ପାଇବା ଦରକାର। ଯେମିତିକି ବାବା କହିଦେଇଛନ୍ତି, ତପସ୍ୟା ଜୀବନ ଆମର ଯୋଗୀ ଜୀବନ, ଅର୍ଥାତ୍ ଆମର ମନ ବୁଦ୍ଧି ସଦା ଏକାଗ୍ର ହେବା ଦରକାର ଏବଂ ବ୍ୟର୍ଥରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିବା ଦରକାର ଏବଂ ସର୍ବ ସମ୍ବନ୍ଧରେ, ସର୍ବଗୁଣରେ, ସର୍ବଶକ୍ତିରେ, ସବୁ ପ୍ରକାରର ସ୍ୱଭାବ ସଂସ୍କାରରେ ଆମେ 100% ପାସ୍ କରିବା ଦରକାର। ଏଇଭଳି ହିଁ ଆମର ଯୋଗୀ ଜୀବନ ହେବା ଉଚିତ। ଆମର ଚାଲିଚଳନ ଚେହେରାରେ ବହୁତ ଖୁସି ରହିବା ଦରକାର। ୟାକୁ ହିଁ ପ୍ରକୃତରେ ଯୋଗୀ ଜୀବନ କୁହାଯିବ।
ବରଦାନ, ବାପଦାଦାଙ୍କର ସ୍ନେହର ପ୍ରତିଦାନ ରୂପରେ ବାବାଙ୍କ ସମାନ ହେଉଥିବା ତପସ୍ୱୀ ମୂରତ ହୁଅ। ସମୟର ଅବସ୍ଥାକୁ ଦୃଷ୍ଟିରେ ରଖି ନିଜର ଉନ୍ନତି ପାଇଁ ବା ତୀବ୍ର ଗତିରେ ସେବା କରିବା ପାଇଁ ତଥା ବାପଦାଦାଙ୍କର ସ୍ନେହର ପ୍ରତିଦାନ ଦେବା ପାଇଁ ବର୍ତ୍ତମାନ ସମୟରେ ତପସ୍ୟାର ଅଧିକ ଆବଶ୍ୟକତା ରହିଛି। ବାବାଙ୍କ ପ୍ରତି ପିଲାମାନଙ୍କ ସ୍ନେହ ତ ନିଶ୍ଚିତ ରୂପେ ରହିଛି, କିନ୍ତୁ ବାପଦାଦା ସ୍ନେହର ପ୍ରତିଦାନ ସ୍ୱରୂପ ପିଲାମାନଙ୍କୁ ନିଜ ସମାନ ଦେଖିବାକୁ ଚାହୁଁଛନ୍ତି। ତେଣୁ ବାପଦାଦାଙ୍କ ସମାନ ହେବା ପାଇଁ ତପସ୍ୱୀ ମୂରତ ହୁଅ। ସେଥିପାଇଁ ଚାରିଆଡ଼ର ବିନାଶୀ ଆଶ୍ରୟଗୁଡ଼ିକୁ ଛାଡ଼ି ବେହଦର ବୈରାଗୀ ହୁଅ, ସେଗୁଡ଼ିକୁ ସାହାରା କର ନାହିଁ।
ବାବା ଆମକୁ ଆଜି ବରଦାନ ଦେଉଛନ୍ତି, ଆମେ କିଭଳି ତପସ୍ୱୀ ମୂରତ ହେବା। ବର୍ତ୍ତମାନ ସେବା କରିବା ନିମନ୍ତେ ନିଜର ସ୍ଥିତିକୁ ମଧ୍ୟ ବହୁତ ଉଚ୍ଚା କରିବା ପାଇଁ ଏବଂ ସେବାରେ ମଧ୍ୟ ସଫଳତା ପାଇବା ପାଇଁ ଆମେ ତପସ୍ୱୀ ମୂରତ ହେବା ଦରକାର। ବାବା ତ ଗତକାଲି ଅବ୍ୟକ୍ତ ମୁରଲୀରେ ତପସ୍ୟାର ଅର୍ଥ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ଏଇ ତପସ୍ୟା ଦ୍ୱାରା ହିଁ ଆମେ ସଫଳତା ପାଇପାରିବା। କିନ୍ତୁ ବାବା ଆଜି ବୁଝେଇ ଦେଇଛନ୍ତି କିଏ ତପସ୍ୟା କରିପାରିବେ, ଯିଏ ପ୍ରକୃତରେ ଯେତେ ବିନାଶୀ, ଯାହାକି ଯେଉଁ ବିନାଶୀ ଜିନିଷକୁ ବା ବିନାଶୀ ଜିନିଷକୁ ଆମେ ସାହାରା ବୋଲି ଭାବୁଛନ୍ତି, ତାଠାରୁ ଆମେ ଯାହାକୁ କିନାରା କରିବା କଥା, ଯାହାଠାରୁ ଆମେ ଦୂରେଇ ରହିବା କଥା, ତାକୁ ଆମେ ସାହାରା ବୋଲି ଭାବୁଛନ୍ତି। କିନ୍ତୁ ଆମର ବଳ ମଧ୍ୟ ବାବା, ଭରସା ମଧ୍ୟ ବାବା। ତେଣୁ ଏକ ବଳ, ଏକ ଭରସା, ଏକାନ୍ତ ପ୍ରିୟ, ଏକରସ ସ୍ଥିତି, ପ୍ରକୃତରେ ଏହା ହିଁ ହେଉଛି ତପସ୍ୟାର ଅର୍ଥ। ମୋର ତ ଏକା ବାବା, ଆଉ କେହି ନାହାନ୍ତି। ତେଣୁ ବିନାଶୀ ସାହାରାକୁ ଛାଡ଼ି କେବଳ ବାବାଙ୍କୁ ସାହାରା କଲେ ହିଁ ଆମେ ତପସ୍ୱୀ ମୂରତ ହୋଇପାରିବା ଏବଂ ତପସ୍ୱୀ ମୂରତ ହେଲେ ହିଁ ଆମେ ପ୍ରତି କ୍ଷେତ୍ରରେ, ସେବା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସଫଳତାକୁ ପ୍ରାପ୍ତ କରିବା, ଯାହାକି ବାବାଙ୍କର ସ୍ନେହର ରିଟର୍ଣ୍ଣ ଆମେ ଦେବାକୁ ଯୋଗ୍ୟ ହୋଇପାରିବା।
ସ୍ଲୋଗାନ, ନିଜେ ଶୀତଳ ହୋଇ ଅନ୍ୟମାନଙ୍କୁ ନିଜର ଶୀତଳ ଦୃଷ୍ଟି ଦ୍ୱାରା କୃତାର୍ଥ କରୁଥିବା ଶୀତଳ ଯୋଗୀ ହୁଅ।
ବାବା ପୁନର୍ବାର ଆମକୁ କହୁଛନ୍ତି ଯେ ଆମେ ଶୀତଳ ଆତ୍ମା ହୋଇ ପୁଣି ସମସ୍ତଙ୍କୁ ଶୀତଳତାର ବରଦାନ ଦେବା ଏବଂ ଶୀତଳତାର ଜଳ ମଧ୍ୟ ସିଞ୍ଚନ କରିବା। ତାର ପ୍ରକୃତ ଅର୍ଥ ହେଉଛି ବର୍ତ୍ତମାନ ସାରା ସଂସାରରେ ସମସ୍ତ ଆତ୍ମାମାନେ ଯେମିତିକି କାମ ବିକାର, କ୍ରୋଧ ବିକାର, ଲୋଭ, ମୋହ, ଅହଙ୍କାର, ଏହିଭଳି ଈର୍ଷା, ଆଳସ୍ୟ, ବିଭିନ୍ନ ପ୍ରକାର ବିକାରରେ ଯେମିତି ଜଳୁଛନ୍ତି। ତେଣୁ ଆମେ ମଧ୍ୟ ସେଥିପାଇଁ କ'ଣ ହେବା ଦରକାର? ବାବାଙ୍କର ଶକ୍ତି ମଧ୍ୟ ହେଉଛି ଅପରମ ଅପାର, କିନ୍ତୁ ବାବା ବହୁତ ମାନେ ଏତେ ତେଜମୟ ନୁହନ୍ତି ଯେ ଆମେ ତାଙ୍କର ଶକ୍ତିକୁ ସହିପାରିବା ନାହିଁ। କିନ୍ତୁ ବାବା ଶୀତଳତାର ମଧ୍ୟ ସାଗର ଅଟନ୍ତି। ତେଣୁ ବାବାଙ୍କ ଠାରୁ ଶୀତଳତାର କିରଣ ଆଣି ଆମେ ସାରା ବିଶ୍ୱର ଆତ୍ମାମାନଙ୍କର କାମରୂପକ ଅଗ୍ନି, କ୍ରୋଧ ରୂପକ ଅଗ୍ନିକୁ ଆମେ ଶୀତଳ କରିବା ଆମର ସଂକଳ୍ପ ମାଧ୍ୟମରେ, ଆମର ବୋଲ ମାଧ୍ୟମରେ, ଆମର କର୍ମ ମାଧ୍ୟମରେ, ଯାହାଦ୍ୱାରା କି ଆମକୁ ମଧ୍ୟ ଶୀତଳା ଦେବୀ ହିସାବରେ ସମସ୍ତେ ଯେମିତିକି ପୂଜା ମଧ୍ୟ କରିବେ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର, ପ୍ରିୟ ବାବା ତୁମେ ବଡ଼ ଉଦାର। ହେ ମହାସାଗର କରୁଣା କର।
ପ୍ରିୟ ବାବା, ତୁମେ ବଡ଼ ଉଦାର, ହେ ମହାସାଗର କରୁଣା କର। କେହି ନଥିଲେ ସାଥୀ, ନଥିଲା ସାହା, ବଞ୍ଚିବାର କ୍ଷଣେ କରୁଥିଲି ଆହା। ଜୀବନ ନଥିଲା ମଝି ଦରିଆରେ, ଦୁଃଖ ଭରରେ କେତେ ଯନ୍ତ୍ରଣାରେ। ଏ ସମୟେ ଆସି ବାବା ଉଦ୍ଧାରିଲ, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ବ୍ରହ୍ମା ଦେହେ ଆସି ନୂଆ ଦୁନିଆ ରଚିଲ, ଶିକ୍ଷା ଦେଇ ଦେବ ସମ ତୁମେ ଯେ ଗଢ଼ିଲ। ଜ୍ଞାନ ଅମୃତରେ ଅମର ମୁଁ ହେଲି, ସ୍ମୃତି ସାଗରରେ ମୁଁ ଯେ ହଜିଗଲି। ସବୁରି ମନେ ବାବା ସ୍ନେହ ଭର, ହେ ମହାସାଗର କରୁଣା କର, ହେ ମହାସାଗର କରୁଣା କର। ଜନ୍ମ ଜନ୍ମ ଏ ଜୀବନ ଧନ୍ୟ ହୋଇଗଲା, ତୁମ ପାଶେ ସବୁ ଆଶା ପୂର୍ଣ୍ଣ ହୋଇଗଲା। ମନ ମୋର ଝୁଲେ ଅତୀନ୍ଦ୍ରିୟ ସୁଖେ, ଆନନ୍ଦର ପ୍ରୀତି ଝରେ ମୋର ହୃଦେ। ଭୁଲିବି ନାହିଁ ମୁଁ ତୁମ ଉପକାର, ହେ ମହାସାଗର କରୁଣା